ଫ୍ରେଣ୍ଡସ୍, ଏହି ଶକ୍ତିଶାଳୀ କ୍ରିୟାଟିକୁ ଯେଉଁ ବ୍ୟକ୍ତିମାନେ କରିଥାନ୍ତି, ସେମାନଙ୍କର ଯେତିକି ସାମର୍ଥ୍ୟ ଏବଂ ସୀମା, ତା ବାହାରେ ଧନ ଉପାର୍ଜନ କରିଥାନ୍ତି, ମାନ ସମ୍ମାନ ପ୍ରାପ୍ତ କରିଥାନ୍ତି, ଐଶ୍ୱର୍ଯ୍ୟ ବୈଭବ ପ୍ରାପ୍ତ କରିଥାନ୍ତି। ସାମର୍ଥ୍ୟ ଏବଂ ସୀମା କହିଲେ ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ ଏବଂ ସୀମା ଥାଏ ତାର ରୋଜଗାର କରିବା ପାଇଁକି, ସମାଜରେ ତାର ସ୍ୱାତନ୍ତ୍ରତା ରହିବା ପାଇଁକା। ଯେତିକି କର୍ମ ଅନୁଯାୟୀ ଯେତିକି ସ୍ଥାନରେ ସେ ରହିବା କଥା, ସେ ସେତିକି ଅନୁସାରେ ରହିଥାଏ। ମାତ୍ର ଏହି କ୍ରିୟାଟିକୁ ଯେଉଁ ବ୍ୟକ୍ତିମାନେ କରିଥାନ୍ତି, ତାଙ୍କର ଯେତିକି ସାମର୍ଥ୍ୟ ଏବଂ ସୀମା, ତାର 10 ଗୁଣା ଉପରକୁ ସେମାନଙ୍କର ଧନ ଉପାର୍ଜନ କରିବାକୁ ସକ୍ଷମ ହୋଇଥାଏ। ତତ୍ସହ ମାନ ସମ୍ମାନ, ଐଶ୍ୱର୍ଯ୍ୟ ବୈଭବ ସମ୍ପନ୍ନ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ପ୍ରାପ୍ତ କରିଥାଏ। ଏହି ଶକ୍ତିଶାଳୀ କ୍ରିୟାଟି ବୁଧ ଗ୍ରହଙ୍କୁ ଶାନ୍ତ କରିଥାଏ। ଆପଣମାନେ ଜାଣିଥିବେ, ଯେତେବେଳେ ବୁଧ ଗ୍ରହ କୌଣସି ବ୍ୟକ୍ତି ଉପରେ ସନ୍ତୁଷ୍ଟ ହୋଇଥାନ୍ତି, ସେତେବେଳେ ବ୍ୟକ୍ତିର ଜୀବନରେ କୌଣସି ପ୍ରକାରର ଧନଜନିତ ସମସ୍ୟା ରହେନି, ରୋଗଜନିତ ସମସ୍ୟା ରହେନି, ଐଶ୍ୱର୍ଯ୍ୟ ଏବଂ ବୈଭବ ସମ୍ବନ୍ଧୀୟ କୌଣସି ସମସ୍ୟା ରହେ ନାହିଁ। ବୁଧ ଗ୍ରହଙ୍କୁ ଶାନ୍ତ କରିଥିବା ବ୍ୟକ୍ତିଟି ସର୍ବଦା ଏକ ସ୍ୱାତନ୍ତ୍ର ସ୍ଥାନ ସମାଜରେ ବଜାୟ ରଖିଥାଏ। ତାର କଥାକୁ ସମସ୍ତେ ମାନିଥାନ୍ତି ଏବଂ ତାର ପ୍ରତ୍ୟେକ କାର୍ଯ୍ୟକଳାପ ସମସ୍ତେ ଭୂୟସୀ ପ୍ରଶଂସା ବି କରିଥାନ୍ତି। ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ବୁଧ ଗ୍ରହଙ୍କୁ କିଭଳି ଶାନ୍ତ କରିକିରି ଆପଣ ସମସ୍ତ ଜୀବନର ସୁଖ ସମୃଦ୍ଧିକୁ ଆମନ୍ତ୍ରଣ କରିପାରିବେ, ତାପରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କ ସହ ସେୟାର କରିବି। ଯଦି ଆପଣମାନଙ୍କ ଜୀବନରେ ଏଇଭଳି ଧନ ଉପାର୍ଜନ କରିବା ପାଇଁ ଚାହାନ୍ତି, ସମାଜରେ ଏକ ପ୍ରଭାବଶାଳୀ ବ୍ୟକ୍ତିରେ ପରିଣତ ହେବା ପାଇଁ ଚାହାନ୍ତି, ଅନୁରୋଧ, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ କୁହାଯାଉଥିବା କଥାଟିକୁ ପାଳନ କରନ୍ତୁ। ଏହାକୁ ପାଳନ କରିବା ଯେକୌଣସି ସାଧାରଣ ବ୍ୟକ୍ତି ପକ୍ଷରେ ସହଜ, କାରଣ ଯେହେତୁ ଏଥିରେ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ରର ପ୍ରୟୋଜନ ନାହିଁ। ଅତ୍ୟନ୍ତ ସାଧାରଣ ବିଧିଟିଏ, ମାତ୍ର ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ। ତେବେ ଏହି ଉପାୟଟିକୁ ବର୍ଣ୍ଣନା କରିବା ପୂର୍ବରୁ ଏଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ସେମାନେ ଚ୍ୟାନେଲ କଡ଼େ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ ଶକ୍ତିଶାଳୀ କ୍ରିୟାଟିକୁ କରିବେ, ଏ ଶକ୍ତିଶାଳୀ କ୍ରିୟାଟିକୁ କରିବା ପାଇଁକି ଆପଣଙ୍କର ବୁଧବାର ଦିନର ରାତ୍ରି ସମୟ ହିଁ ଆବଶ୍ୟକ। ବୁଧବାର ଦିନର ଦିନ ସମୟରେ ଏଇଟା ହେଇପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ସମାଜରେ ଭଲ ମଣିଷଟିଏ ଏବଂ ଚରିତ୍ରବାନ ମଣିଷଟିଏ ହେବା ଯେଭଳି ଜରୁରୀ, ସେଭଳି ଧନବାନ, ଐଶ୍ୱର୍ଯ୍ୟ ସମ୍ପନ୍ନ ହେବା ମଧ୍ୟ ଜରୁରୀ। କେବଳ ଭଲ ଚରିତ୍ରବାନ ଲୋକଟିଏ ଯେ ଆପଣ ହେଇଗଲେ ଆପଣଙ୍କୁ ସମାଜରେ ଏକ ସ୍ୱାତନ୍ତ୍ର ସ୍ଥାନ ମିଳିବ, ଏଭଳି ଭାବିବା ଠିକ୍ ନୁହେଁ। ଆପଣ ଯେଉଁଭଳି ଭାବରେ ଏକ ଚରିତ୍ରବାନ ଏବଂ ଭଲ ମଣିଷଟିଏ ହେବେ, ତଦନୁଯାୟୀ ଆପଣ ଧନ ଉପାର୍ଜନ କରିପାରୁଥିବା ଦରକାର। ଆପଣଙ୍କର ଐଶ୍ୱର୍ଯ୍ୟ ବୈଭବ ସେଭଳି ହେଇଥିବା ଦରକାର। ଯଦି ଆପଣଙ୍କର 100 ଲୋକଙ୍କ ଭିତରେ ଆପଣ ଗୋଟିଏର ସ୍ଥାନ ନେବାକୁ ଚାହାନ୍ତି, ତେବେ ଆପଣଙ୍କର ସମସ୍ତ ଦିଗ ସେଭଳି ମାର୍ଜିତ ଏବଂ ପ୍ରଭାବଶାଳୀ ହେବା ଦରକାର, ଯାହାଦ୍ୱାରା କି ଆପଣ ଯେଉଁଠି ଯେଉଁ କଥା କହିବେ, ସିଏ ସମସ୍ତଙ୍କ ଦ୍ୱାରା ଆଦୃତ ହେବ। ଅତଏବ ଧନ ଐଶ୍ୱର୍ଯ୍ୟ ସମ୍ପନ୍ନ, ଚରିତ୍ରବାନ, ସଦାଚାରୀ, ଏ ସମସ୍ତ ଆପଣଙ୍କ ଜୀବନକୁ ଗଢ଼ି ତୋଳେ ଏହି ଶକ୍ତିଶାଳୀ କ୍ରିୟାଟି। ଆପଣଙ୍କୁ ଯାହାଟା ମୁଁ ପୂର୍ବରୁ ସେୟାର କଲି ବର୍ତ୍ତମାନ ଯେ ଆପଣ ଏହାକୁ କେବଳ ବୁଧବାର ଦିନ ରାତ୍ରିରେ ହିଁ କରିପାରିବେ। ତେବେ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ 21 ଗୋଟି ସବୁଜ ମୁଗର ଡାଲି। ମନେ ରଖନ୍ତୁ, 21 ଗୋଟି କୁହାଗଲା ମାନେ ଆପଣଙ୍କର 21 ଫାଳ ସବୁଜ ମୁଗର ଡାଲିକୁ ସଂଗ୍ରହ କରିବାକୁ ପଡ଼ିବ। ମୁଗ ଆପଣଙ୍କର ବିଭିନ୍ନ ରଙ୍ଗର ଥାଏ। ଆପଣଙ୍କର ଏ କ୍ଷେତ୍ରରେ କେବଳ ସବୁଜ ରଙ୍ଗର ମୁଗକୁ ଆପଣଙ୍କୁ ଚୟନ କରିବାକୁ ପଡ଼ିବ। ସବୁଜ ରଙ୍ଗର ମୁଗ ଆପଣ ଆରାମରେ ପାଇଯିବେ। ଯେକୌଣସି ରବି ସାମଗ୍ରୀ ବିକ୍ରୟ କରୁଥିବା ବେପାରୀଙ୍କ ଠାରୁ ଆପଣ ଏଇ ସବୁଜ ମୁଗ ପାଇଯିବେ କିମ୍ବା ଆପଣଙ୍କର ଘରେ ମଧ୍ୟ ଥାଇପାରେ। ଏହି ସବୁଜ ରଙ୍ଗର ମୁଗକୁ ଆପଣଙ୍କୁ ଦୁଇ ଫାଳ କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ଫାଳକୁ ଏକ ହିସାବରେ ଗଣି ଏଇଭଳି 21ଟି ସବୁଜ ମୁଗର ଡାଲି ଆପଣ ନେବେ। ଆପଣଙ୍କର ଗୋଟିଏ ମୁଗକୁ ଦୁଇ ଫାଳ କଲେ ଦୁଇଟି ଦାନା ହେବ। ତେଣୁ ତଦନୁଯାୟୀ ଆପଣ 21ଟି ସବୁଜ ମୁଗର ଡାଲି ଆପଣ ନେବେ ବା ସବୁଜ ମୁଗର ଫାଳ ଆପଣ ନେବେ। 21ଟି କୁହାହେଉଛି ମାନେ ଆପଣ ସେଇ 21ଟି ହିଁ ନେବେ, ନା 20ଟି ନେବେ ନା 22ଟି ନେବେ। ଆପଣଙ୍କୁ ଏତିକ ପ୍ରଥମେ ସଂଗ୍ରହ କରିବାକୁ ପଡ଼ିବ। ତାପରେ ଆପଣ ଦୁଇ ଗୋଟି ସବୁଜ ରଙ୍ଗର ଅଳେଇଚ ସଂଗ୍ରହ କରିବେ। ଆପଣଙ୍କର ସବୁଜ ରଙ୍ଗର ଯେଉଁ ଅଳେଇଚ ଦୁଇଟି ସଂଗ୍ରହ କରିବେ, ସେ ସମ୍ପୂର୍ଣ୍ଣ ଦାନା ଯୁକ୍ତ ହେଇଥିବା ଦରକାର, ସୁନ୍ଦର ଦେଖାଯାଉଥିବା ଦରକାର। ଅତ୍ୟନ୍ତ ଦୁଇ ଗୋଟି ଏଇଭଳି ପରିପୁଷ୍ଟ ସବୁଜ ରଙ୍ଗର ଅଳେଇଚକୁ ନେବେ। ଏହି ସବୁଜ ରଙ୍ଗଟି ବୁଧ ଗ୍ରହଙ୍କୁ ବହୁତ ସନ୍ତୁଷ୍ଟି କରିଥାଏ ଏବଂ ସବୁଜ ରଙ୍ଗର ଅଳେଇଚ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ସନ୍ତୁଷ୍ଟି କରିଥାଏ। ଅତଏବ ଆପଣମାନେ ଯେତେବେଳେ ଏହି କ୍ରିୟାଟି କରିବା ପାଇଁ ଯାଉଛନ୍ତି, ବୁଧ ଗ୍ରହଙ୍କୁ ଶାନ୍ତ କରିବା ପାଇଁ ଏହି କ୍ରିୟା ମାଧ୍ୟମରେ ମହାଲକ୍ଷ୍ମୀ ଆପଣା ଛାଏଁ ଆମନ୍ତ୍ରିତ ହୋଇଥାନ୍ତି। ଅତଏବ ଆପଣମାନଙ୍କର ଏହି କ୍ରିୟାଟି ସେଇଥିପାଇଁକା ଶକ୍ତିଶାଳୀ। ଆପଣ ଯେତେବେଳେ ଗୋଟିଏ ଗ୍ରହକୁ ଶାନ୍ତ କରିବା ପାଇଁ ଯାଉଛନ୍ତି, ସେତେବେଳେ ମାତା ଲକ୍ଷ୍ମୀ ଆପଣା ଛାଏଁ ଆକର୍ଷିତ ହୋଇଥାନ୍ତି। ଅତଏବ ଯେଉଁ ବ୍ୟକ୍ତିଟି ଏହାକୁ କରିବା ପାଇଁ ଯାଉଥାଏ, ତା ଜୀବନରେ ମହାଲକ୍ଷ୍ମୀଙ୍କର କୃପା ସବୁବେଳେ ବର୍ଷିବାକୁ ଆରମ୍ଭ କରିଥାଏ ଏବଂ ବୁଧ ଗ୍ରହଙ୍କର ସନ୍ତୁଷ୍ଟି କାରଣରୁ ତା ଜୀବନରେ ସମସ୍ତ ଐଶ୍ୱର୍ଯ୍ୟ, ବୈଭବ, ସୁଖ, ଶାନ୍ତି ପୂରଣ ହୋଇଯାଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଏଇ 21 ଗୋଟି ସବୁଜ ମୁଗ ଫାଳକୁ ସଂଗ୍ରହ କରିସାରିବେ ଏବଂ ଦୁଇ ଗୋଟି ପରିପୃଷ୍ଟ ସବୁଜ ରଙ୍ଗର ଅଳେଇଚକୁ ସଂଗ୍ରହ କରିବେ। ଏ ଦୁଇଟି ଆପଣ ସଂଗ୍ରହ କରିସାରିଲା ପରେ ପରବର୍ତ୍ତୀ କାମ ହେଉଛି ଆପଣଙ୍କର ଗୋଟିଏ ଲୋଟା ସଂଗ୍ରହ କରିବେ। ଯେଉଁ ଲୋଟା ବା ତାକୁ କେହି କେହି ଢାଳ ମଧ୍ୟ କହନ୍ତି। ଯେକୌଣସି ବାସନର ଆପଣ, ସେ ଷ୍ଟିଲ୍ ହେଇଥାଉ, ତମ୍ବାର ହେଇଥାଉ, ପିତ୍ତଳ ହେଇଥାଉ, ଯେକୌଣସି ଆପଣ ଏଇ ଗୋଟିଏ ଢାଳ ବା ଲୋଟା ସଂଗ୍ରହ କରିବେ। ସେଥିରେ ଆପଣ ଶୁଦ୍ଧ ଜଳ, ବିଶୁଦ୍ଧ ଜଳକୁ ପୂରଣ କରିବେ ଏବଂ ତା ଦେହରେ ଆପଣ ଏଇ 21 ଫାଳ ସବୁଜ ମୁଗ ଦାନାକୁ ପକାଇବେ ଏବଂ ଦୁଇ ଗୋଟି ସବୁଜ ଅଳେଇଚକୁ ପକାଇବେ। ପକେଇକିରି ତାକୁ ତାପରେ ଗୋଟେ ଢାଙ୍କୁଣୀ ରଖିବେ। ଆପଣ ଯେତେବେଳେ ବୁଧବାର ରାତ୍ରିରେ ଶୟନ କରିବା ପାଇଁ ଯାଉଛନ୍ତି, ସେତେବେଳେ ଏହାକୁ ଆପଣ ନିଜର ମସ୍ତକ ପାଖାପାଖି କୌଣସି ସ୍ଥାନରେ ତାକୁ ଏଭଳି ଭାବରେ ରଖିବେ, ଯେଭଳି କି ରାତ୍ରି ଭିତରେ ସେ ଚହଲିକି ତାର ପାଣି ଟୋପା ତଳେ ନ ପଡ଼େ। ଯଦି ତାର ପାଣି ତଳେ ପଡ଼ିଗଲା, ତେବେ ଆପଣଙ୍କର ଉପକାର ପରିବର୍ତ୍ତେ ଅପକାର ହେବ। ଅତଏବ ଆପଣମାନେ ତାକୁ ସେଇଭଳି ଯତ୍ନରେ ରଖିବେ, ଯେଭଳି କି ତାର ପାଣି ଚହଲିକି ତଳେ ନ ପଡ଼େ। ଏଇଭଳି ଭାବରେ ଆପଣ ତାକୁ ସେଇଠି ଘୋଡ଼େଇକିରି ରାତ୍ରି ସାରା ରଖିବେ ଏବଂ ସକାଳୁ ଉଠିଲା ପରେ ଆପଣ ତାକୁ ନେଇକରି ଯେକୌଣସି ଗୋଟିଏ ଫୁଲ ଗଛ ମୂଳେ ଢାଳିଦେବେ। ମନେ ରଖିବାର କଥା ହେଉଛି, ଆପଣ ଯେଉଁ ଫୁଲ ଗଛ ମୂଳେ ଢାଳିବେ, ସେ ଫୁଲ ଗଛ ଯେମିତି କଣ୍ଟା ନଥାଏ। ତେଣୁ କଣ୍ଟାଯୁକ୍ତ ଫୁଲ ଗଛ ମୂଳେ ଇଏ ଢାଳି ହେବ ନାହିଁ। ସାଧା ଫୁଲ ଗଛ ମୂଳେ ଆପଣ ଏହାକୁ ଢାଳିବେ। ସେଇଠି ବୁଧ ଗ୍ରହଙ୍କୁ ପ୍ରଣିପାତ କରିବେ, ମାତା ଲକ୍ଷ୍ମୀଙ୍କୁ ପ୍ରଣିପାତ କରିବେ, ଦୁଇ ଗୋଟି ଧୂପକାଠି ଲଗାଇଦେବେ, କିଛି ନୈବେଦ୍ୟ ପ୍ରଦାନ କରିବେ। ଏତିକ ଆପଣ ଗୁରୁବାର ଦିନ ସକାଳୁ ହିଁ କରିବେ, ସ୍ନାନ ପରେ କରିବେ। ଆପଣ ଏଇ କ୍ରିୟାଟିକୁ କେତେ ଗୋଟି ସପ୍ତାହ ପାଇଁ କରନ୍ତୁ। ସେଇ ବୁଧବାର ରାତ୍ରିରେ ଏଇଭଳି ଥୋଇକିରି ଗୁରୁବାର ସକାଳେ ଏହାକୁ ଢାଳନ୍ତୁ। ଦେଖିବେ, ଆପଣଙ୍କର ଆସ୍ତେ ଆସ୍ତେ ଜୀବନଟି ଏତେ ସରସ ସୁନ୍ଦର ଆଡ଼କୁ ଗତି କରିବ, ଆପଣମାନଙ୍କ ଜୀବନରୁ ସମସ୍ତ ଧନ ଜନିତ ସମସ୍ୟା କଟିବା ସହ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ, ବୈଭବ ଏଭଳି ଭାବରେ ଆସିବ, ଆପଣ ନିଜେ କଳ୍ପନା ବି କରିନଥିବେ। ଅତଏବ ଆପଣମାନେ ଏହି କ୍ରିୟାଟିକୁ କରନ୍ତୁ, ନିଜେ ସୁଫଳ ପାଆନ୍ତୁ ଏବଂ ଆପଣଙ୍କର ପାଖାପାଖି ଯେଉଁ ବନ୍ଧୁମାନେ ଏଭଳି ସ୍ଥିତିରେ ଅଛନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କଲେ ସେମାନେ ନିଶ୍ଚିତ ଭାବରେ ଏହାକୁ କରିପାରିକି ସେମାନଙ୍କ ଜୀବନରେ ଯେଉଁ ହସ ଫୁଟି ଉଠିବ, ସେ ହସଟି ଆପଣଙ୍କର ଈଶ୍ୱରଙ୍କର ବରଦାନ ସଦୃଶ କାର୍ଯ୍ୟ କରିବ। ମୁଁ ଆଶା ରଖେ, ଆପଣମାନେ କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।